କାଲିଠୁ ସଂସଦର ଶୀତ ଅଧିବେଶନ। ସବୁ ବିଷୟରେ ଆଲୋଚନା ଲାଗି ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଧାନ ପରିଷଦ ଦାବି ଉଠାଇବ ବିଜେଡି। ସ୍ମିତାରାଣୀ ଓ ଚିଟ୍ଫଣ୍ଡ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିବେ ରାଜ୍ୟ ବିଜେପି ଓ କଂଗ୍ରେସ। ଡିସେମ୍ବର 1ରୁ ମୋ ସରକାର ପାର୍ଟ 2 ଅନ୍ତର୍ଭୁକ୍ତ ହେବ କାଳିଆ, ମମତା ଏବଂ ଖାଦ୍ୟ ସୁରକ୍ଷା ଭଳି ରାଜ୍ୟ ସରକାରଙ୍କ ଛଅ ବିଭାଗର ଫ୍ଲାଗସିପ୍ ଯୋଜନା। ହସ୍ପିଟାଲ ଓ ଥାନାରେ ଫେଲ୍ ମାରିଥିବା କହି ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଥମୁନି ଦୁଷ୍କର୍ମ ଲଜ୍ଜା। ସୁନ୍ଦରଗଡ଼ ଲହୁଣୀପଡ଼ାରେ ନାବାଳିକାକୁ ଉଠାଇ ନେଇ ଜଙ୍ଗଲରେ ଗଣଦୁଷ୍କର୍ମ ଅଭିଯୋଗ। ଟେନ୍ସା ଫାଣ୍ଡିରେ ଏତଲା ପରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତାର ହେଲା ଡାକ୍ତରୀ ମାଇନା। ଖରିଫ ଧାନ ସଂଗ୍ରହ ଆରମ୍ଭରୁ ବିଭ୍ରାଟ। ପଶ୍ଚିମ ଓଡ଼ିଶାରେ ଖୋଲିଲାଣି ମଣ୍ଡି, ହେଲେ ଚାଷୀଙ୍କୁ ମିଳିନି ଟୋକନ। ଫସଲ ବିକ୍ରିରେ ଅଡୁଆକୁ ନେଇ ସମ୍ବଲପୁର ଗୋଡ଼ବଗାରେ କୃଷକ ମେଳି, ତୁରନ୍ତ ନିୟମ ପ୍ରତ୍ୟାହାର ଦାବି। ମାଟି ମାର ସେବାରେ ବ୍ରତୀ ସହ ଅନ୍ୟକୁ ଉତ୍ସାହିତ ଲାଗି ଆଇଟିବିପି ଯବାନଙ୍କ କଠୋର ତପସ୍ୟା। ନିଜ ଗାଁର ପ୍ରତି ଘରୁ ଜଣଙ୍କୁ ସେନାରେ ଭର୍ତ୍ତି ଲାଗି 300ରୁ ଅଧିକ ଆଶାୟୀଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଭଦ୍ରକ ମୁକୁନ୍ଦପୁର ଦେଖିବା ଭଲ ଖବର। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ All India Muslim Personal Law ବୋର୍ଡର ଅଗ୍ରାହ୍ୟ। ରିଭ୍ୟୁ ପିଟିସନ ଦାଖଲ ଲାଗି ଘୋଷଣା। ବିବାଦୀୟ 2.77 ଏକର ଜମି ଦେବାକୁ ଦାବି। 5 ଏକର ବିକଳ୍ପ ଜମିକୁ ପ୍ରତ୍ୟାଖ୍ୟାନ। ଏବଂ ମତ୍ସ୍ୟଜୀବୀଙ୍କ ନିକଟତର ହେବାକୁ ଜଳପଥ ଜାଗ୍ରତ ପ୍ରହରୀଙ୍କ ଅଭିନବ ଉଦ୍ୟମ। ଆଇଏନ୍ଏସ୍ ଚିଲିକା ପକ୍ଷରୁ ଚଢ଼େଇ ଗୁହାରେ ଚିତ୍ତାକର୍ଷକ ନୌଚାଳନା ପ୍ରତିଯୋଗିତା। 26 ଟଙ୍କା ସହ ଭାଗ ନେଲେ 200 ପ୍ରତିଯୋଗୀ।